ମା ଭଟ୍ଟାରିକା ଠାକୁରାଣୀ ପାଖରେ ସମସ୍ତ ଭକ୍ତମାନେ ନିଜର ଶରୀର ଆରୋଗ୍ୟ ହେଉ, ନିଜ ପିଲାଙ୍କର ପରୀକ୍ଷା ପାଇଁ ହେଉ, ସମସ୍ତେ ମାନସିକ ରଖୁଥିଲେ ମା ପାଖରେ ବଳିଭୁଜା ଦେବା ପାଇଁ। ଏ ବଳିଭୁଜା ଆଗରୁ ଚାଲି ଆସିଥିଲା। ଏ ମା ହେଉଛନ୍ତି ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟମ ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମ।
ଜଣାବନ୍ତି ଦୁଃଖ ଯୋଡ଼ି ପାଣି ନମୋ ନାରାୟଣୀ।
ଦେଖନ୍ତୁ, ଏଇ ଆପଣ ଟିକେ ଭଲକି ନିରୀକ୍ଷି ଦେଖିବେ, ଯେଉଁ ମହାନଦୀ ସେପଟେ ଯେଉଁ ପାହାଡ଼, ପାହାଡ଼ ସେପଟେ ନୀଳ ମାଧବ, କଣ୍ଟିଲୋ ନୀଳ ମାଧବଙ୍କ ମନ୍ଦିର ଦେଖାଉଛି। ଦେଖାଉନଥିବ, ଏଇ କ୍ୟାମେରା ଯେତେ ଜୁମ୍ କଲେ ବି ଦେଖାଯାଉନି, କିନ୍ତୁ ସେଇ ଯେଉଁ ଧଳା ମନ୍ଦିରଟା ଦେଖାଉଛି ସେଇଟା ହେଉଛି କଣ୍ଟିଲୋ ନୀଳ ମାଧବ। ଆଉ ସବୁଠୁ ମଜାର କଥା ହେଉଛି, ଏଠି ମାଆଙ୍କ ମନ୍ଦିରରେ ଆଳତି ହେଲା ପରେ ମାଧବ ମନ୍ତ୍ରରେ କଣ୍ଟିଲୋ ନୀଳମାଧବକୁ ମଧ୍ୟ ଏଇଠୁ ଆଳତି କରାଯାଏ। ନୀଳମାଧବଙ୍କ ଉଦ୍ଦେଶ୍ୟରେ ଏଇଠୁ ଆଳତି କରାଯାଏ।
ମା ଖୁସି ହୋଇ ପରଶୁରାମଙ୍କୁ ଧନୁ ଶର ପ୍ରଦାନ କରିଥିଲେ।
ମା ଉଭାନ ହେଇଗଲା ପରେ ପରଶୁରାମ ମାଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେଇ ପଥର ଉପରେ ସେ ସରମୁନରେ ମାଙ୍କର ପ୍ରତିମୂର୍ତ୍ତି ଅଙ୍କନ କରି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନକୁ ବଧ କରିଥିଲେ।
ଯେଉଁ ଜାଗା କଥା କହୁଥିଲି କଣ୍ଟିଲୋ ନୀଳମାଧବଙ୍କୁ, ଏଇ ଯେଉଁ ଦୀପ ଦାଣ୍ଡି, ଏଇ ଯେଉଁ ଏଇଠୁ ମାଆଙ୍କ ଆଳତି ସରିଲା ପରେ ଏଇଠୁ ହିଁ ନୀଳମାଧବଙ୍କ ଉଦ୍ଦେଶ୍ୟରେ ଏଇଠୁ ହିଁ ମାଧବ ମନ୍ତ୍ରରେ ତାଙ୍କୁ ଆଳତି କରାଯାଏ। ଏବେ ମନ୍ଦିରର ପ୍ରତିଷ୍ଠାତା, ପୌରାଣିକ କିମ୍ବଦନ୍ତୀ ଅନୁସାରେ ମନ୍ଦିରର ପ୍ରତିଷ୍ଠାତା ଯାହା କହୁଛନ୍ତି ପରଶୁରାମ, ଯମଦଗ୍ନି ରେଣୁକାଙ୍କ ପୁଅ ଭଗବାନ ପରଶୁରାମ ବିଷ୍ଣୁଙ୍କ ଷଷ୍ଠ ଅବତାର ବୋଲି କହନ୍ତି, ଯିଏ 21 21 ଥର ଏ ଧରିତ୍ରୀକୁ ନିକ୍ଷତ୍ରିୟ କରିଥିଲେ ଆଉ ଏଇଠି ଆସିଥିଲେ, ତୀରମୁନରେ ମାଆଙ୍କ ପ୍ରତିମା ଆଙ୍କି ପ୍ରତିଷ୍ଠା କରିଥିଲେ ବୋଲି ପୌରାଣିକ କିମ୍ବଦନ୍ତୀ କହେ। ଆଉ ଦିନ ଥିଲା, ଏଇ ଯେଉଁ ଗାତ ଆପଣ ଦେଖୁଛନ୍ତି, ଏଇଟା ଗାତ ଦେଖୁଛନ୍ତି, ଏଇ ସବୁ ଦେଖୁଛନ୍ତି ପଥର ଖଣ୍ଡ ଭଳି, ଇଏ ହେଉଛି ଜୁପ। ଏଠୁ ଆଗେ ବଳି ଦିଆଯାଉଥିଲା। ଇଏ ହେଉଛନ୍ତି ମା ତ ବଳି ଖାଆନ୍ତିନି, ସେଥିପାଇଁ ତ ରାମଦାସ ଲେଖିଛନ୍ତି, ଚଣ୍ଡୀ ଚାମୁଣ୍ଡା ଅଛନ୍ତି। ରାମଦାସ ଯେଉଁ ଲେଖିଛନ୍ତି, ମା ତ ଆମର ବଲି ଖାଇନା ତୁମେ। ଆପଣ ଜାଣିଛନ୍ତି, ଏ ଗତ ବନ୍ୟାରେ ମହାନଦୀ ଏତେ ଫୁଲିଥିଲା, ମହାନଦୀର ପାଣି ଏତେ ଫୁଲିଥିଲା, ଏପର୍ଯ୍ୟନ୍ତ ବୃଷଭକୁ ମଧ୍ୟ ବୁଡ଼େଇ ଦେଇଥିଲା। ଏ ହେଉଛି ସୋମନାଥ ମନ୍ଦିର। ଏବେ ପାହାଡ଼ ଉପରକୁ ଯିବା। ଯେହେତୁ ଏଠି ଦେବୀଙ୍କୁ ଷୋଡ଼ଶୀ ଦେବୀ କହନ୍ତି, ଏହା ପଛରେ କାରଣ ଅଛି। ପାହାଡ଼ ଉପରେ ଏହାର କାରଣ ଲୁଚି ରହିଛି।